अरिंदम दास अमर रहे, अमर रहे, अमर रहे। साहसी रिपोर्टर अरिंदम दास अमर रहे, अमर रहे, अमर रहे। साहसी रिपोर्टर अरिंदम दास अमर रहे, अमर रहे, अमर रहे।
ଆଜି ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଗୋଟିଏ କଳାର ଦିନ କହିଲେ କିଛି ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବେ ଓଟିଭିର ଯିଏ ବରିଷ୍ଠ ସାମ୍ବାଦିକ ନିଜେ ଖବର ପରିବେଷଣ କରୁଥିବା ସମୟରେ ଯେଉଁଭଳି ଭାବେ ସେ ନିଜର ଜୀବନକୁ ହରାଇଛନ୍ତି, ସେହିପରି ଆଜି ତାହାକୁ ନେଇ ବ୍ରହ୍ମପୁରଠାରେ ମଧ୍ୟ ଯେଉଁ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ ଶୋକସଭା କରିଥିଲେ ଏବଂ କ୍ୟାଣ୍ଡେଲ ମଧ୍ୟ ଜାଣିଥିଲେ। ଆମ ସହ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ପଚାରିବେ କ'ଣ କହିବେ? ଯେଉଁଭଳି ଭାବେ ଆଜି ଆମର ଜଣେ ସାମ୍ବାଦିକ ଭାଇ ନିଜେ ଖବର ପରିବେଷଣ କରିଥିଲେ ଏବଂ ତାପରେ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି, ଏହା ଓଡ଼ିଶାର ଏବଂ ଆମ ସାମ୍ବାଦିକ ଭାଇ ପାଇଁ କେତେ କ୍ଷତି?
ନିହାତି ସବୁଠୁ ମର୍ମାନ୍ତିକ ଏବଂ ଦୁଃଖଦାୟକ ଖବର ଆଜିର ଘଟଣା। ଅରିନ୍ଦମ ନିଜ ଜୀବନକୁ ବାଜି ଲଗେଇକି ଯେଭଳି ଭାବରେ ତାର କଭରେଜ ପାଇଁ ଗଲା ଏବଂ ଶେଷରେ ଜୀବନ ଯୁଦ୍ଧରେ ହାରିଗଲା, ଏଟା ନିହାତି ସବୁଠୁ ଦୁଃଖଦାୟକ ଏବଂ ପରୋକ୍ଷର ପ୍ରତ୍ୟକ୍ଷରେ ଏହା ଏକ ସମସ୍ତଙ୍କ ପାଇଁ ଶିକ୍ଷାର ବିଷୟ ବି। ସେ ସମସ୍ତଙ୍କୁ ନିଜ ଜୀବନକୁ ବଳି ଦେଇକି ସମସ୍ତଙ୍କୁ ସତର୍କ କରାଇଦେଲା ଯେ ଅନ୍ତତଃପକ୍ଷେ ପ୍ରତିକୂଳ ପରିସ୍ଥିତିରେ ଯେତେ ବଡ଼ ବିପଦ ଆସୁନା କାହିଁକି, ସମସ୍ତେ ସତର୍କତା ଏବଂ ଆବେଗକୁ ନିୟନ୍ତ୍ରଣରେ ରଖି କାମ କରିବା ଉଚିତ, ଯେଉଁଟାକି ସେ ନିଜେ କଲାନି, ବରଂ ଏକ ଶିକ୍ଷା ଦେଇକି ସମସ୍ତଙ୍କୁ ଗଲା। ମୁଁ ନିହାତି ଭାବେ ଦୁଃଖିତ, ମୁଁ ନିଜେ ବ୍ୟକ୍ତିଗତ ଭାବେ ଦୁଃଖିତ। ଗୋଟେ ସାନ ଭାଇକୁ ମୁଁ ହରେଇଲି ଏବଂ ଓଡ଼ିଶାର ସମସ୍ତ ଗଣମାଧ୍ୟମର ପ୍ରତିନିଧି, ସମସ୍ତ ଗଣମାଧ୍ୟମର ବ୍ୟକ୍ତିତ୍ୱ ଏବଂ ଗଣମାଧ୍ୟମ ପ୍ରତିଷ୍ଠାନ ଯେତେ ଅଛି, ସେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ହାଉସ୍ ହଉ, ଏମିତି ଜଣେ ବ୍ୟକ୍ତିତ୍ୱକୁ ହରାଇଲେ ଯାହାକି ଅପୂରଣୀୟ ଏବଂ ଆଉ ଜଣେ ଅରିନ୍ଦମକୁ ଓଡ଼ିଶା ପାଇବାରେ ବହୁତ ବର୍ଷ ଲାଗିଯିବ।
ନିଶ୍ଚିତ ଭାବେ ଆଉ ଜଣେ ଅରିନ୍ଦମକୁ ପାଇବା ବହୁତ କଷ୍ଟକର। ଯେଉଁଭଳି ଭାବେ ଖବର ପରିବେଷଣ ଏବଂ ଏହି ସମୟରେ ନିଜର ଜୀବନକୁ ହରାଇବା ସାମ୍ବାଦିକ ଏବଂ ତାଙ୍କ ପରିବାର ପାଇଁ କେତେ ବଡ଼ କ୍ଷତି ହୋଇଥାଏ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାରକୁ କ'ଣ ସମବେଦନା ଜଣାଇବେ?
ଦେଖନ୍ତୁ, ଯେଉଁଭଳି ଭାବେ ସକାଳୁ ସେ ଆଜି ଯେମିତି ଆସିଥିଲେ ଯେ ଖବରଟି କିଭଳି ଭାବେ ସେ ତାଙ୍କର ଦର୍ଶକଙ୍କୁ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ସେ ପ୍ରସ୍ତୁତି ନେଇକି ସେ ନିଶ୍ଚିତ ଭାବେ ଆସିଥିବେ, ମାନସିକ ସ୍ତରରେ ମଧ୍ୟ ସେ ପ୍ରସ୍ତୁତି କରିଥିବେ ଏବଂ ନିଜ ଜୀବନକୁ ବାଜି ଲଗାଇ ସେ ଖବର ସଂଗ୍ରହ ପାଇଁ ମଧ୍ୟ ଯାଇଛନ୍ତି। ଗଲା ପରେ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁବରଣ ଘଟିଛି, ତେବେ ଆମେ କହିପାରିବା ଯେ ଗୋଟେ ସୈନିକ ଠାରୁ କିଛି କମ୍ ନୁହେଁ ସାମ୍ବାଦିକତା। ସୀମାନ୍ତରେ ଜଗୁଥିବା ଗୋଟେ ସୈନିକ ଠାରୁ ବି କୌଣସି ଗୁଣରେ ଗୋଟେ ସାମ୍ବାଦିକ କମ୍ ନୁହେଁ। ତେବେ ଆଜି ସେ ଶହୀଦ ହେଇସାରିଛନ୍ତି ଏବଂ ତାଙ୍କ ପରିବାରକୁ, ତାଙ୍କର ଅମର ଆତ୍ମାକୁ ମୁଁ ସଦ୍ଗତି ଜଣାଉଛି। ତାଙ୍କ ପରିବାରକୁ ଭଗବାନ ଏତେ ଶକ୍ତି ଦିଅନ୍ତୁ, ଯେମିତି ପୂର୍ବରୁ ମୋ ବଡ଼ ଭାଇ କହୁଥିଲେ ଯେ ସେ ଗୋଟେ ଚେତେଇ ଦେଇଛନ୍ତି, ସତ କଥା ସେ ଆମମାନଙ୍କୁ ମଧ୍ୟ ଚେତେଇ ଦେଇ ଯାଇଛନ୍ତି ଯେ ଏଭଳି କ୍ଷେତ୍ରରେ ନିଜ କଥା ଏବଂ ନିଜ ପରିବାର କଥା ମଧ୍ୟ ଚିନ୍ତା କରିବା ଆବଶ୍ୟକ। ଆଉ ବ୍ରହ୍ମପୁର ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଥିଲା, କାରଣ ସବୁବେଳେ ଦୈବ ଦୁର୍ବିପାକ ସମୟରେ ସେ ବ୍ରହ୍ମପୁର ସହରକୁ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ଖବର ମଧ୍ୟ ସଂଗ୍ରହ କରୁଥିଲେ। ତେବେ ବର୍ତ୍ତମାନ ଆମେ ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ନିଶ୍ଚିତ ଭାବେ ଜଗନ୍ନାଥଙ୍କର ପ୍ରାର୍ଥନା କରିବା।
କ'ଣ କହିବେ, ଯେଉଁଭଳି ଭାବେ ଆଜି ଜଣେ ସାମ୍ବାଦିକକୁ ସାମ୍ବାଦିକମାନେ ହରାଇଛନ୍ତି, କେତେ ଦୁଃଖ ଲାଗୁଛି?
ନାଇଁ, ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ଅରବିନ୍ଦ ଭାଇ ସମସ୍ତଙ୍କ ପରିଚିତ ଥିଲେ, ଖାଲି ଓଡ଼ିଶା ନୁହେଁ, ସାରା ଭାରତ, ସାରା ବିଶ୍ୱରେ। କାରଣ ସେ ବହୁତ ଭଲ ରିପୋର୍ଟିଂ କରନ୍ତି, ସବୁବେଳେ ସେ ନିଜ ଜୀବନକୁ ବାଜି ଲଗାଇ ରିପୋର୍ଟିଂ କରନ୍ତି। କାରଣ ମୁଁ ସବୁବେଳେ ତାଙ୍କର ଦେଖେ, ବାତ୍ୟାଠୁ ଆରମ୍ଭ କରି ସବୁ ଲାଇଭ୍ ସେ କରନ୍ତି। ଆଉ ଆଜି ଯେଉଁ ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଆଶା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ସମସ୍ତେ କିପରି ଦୁଃଖରେ ନ ଭାଙ୍ଗି ତାଙ୍କ ପାଇଁ ସାହସରେ ରୁହନ୍ତି।
କ'ଣ କହିବେ, ଯେଉଁଭଳି ଭାବେ ଆପଣ ମଧ୍ୟ ତାଙ୍କ ସହ ବହୁତ ଦିନ କାମ କରିଛନ୍ତି, କିଭଳି ଭାବେ ଥିଲା ତାଙ୍କର ଯେଉଁ ଅନ୍ଦାଜ ଥିଲା, ତାହାକୁ ନେଇ ସେ ମଧ୍ୟ ଓଡ଼ିଶାରେ ବେଶ ପରିଚିତ ଥିଲେ ଏବଂ ଆଜି ସେଇ ଅନ୍ଦାଜ ବାଦ ଡ୍ରେସିଂ ବାଦ ଯେଉଁ ରହିଥିଲେ ସାମ୍ବାଦିକ, ତାଙ୍କୁ ଓଡ଼ିଶା ହରାଇଛି, କ'ଣ କହିବେ?
ନିଶ୍ଚିତ ରୂପେ ମୁଁ କହିବି ଯେ ଅରିନ୍ଦମ ଯଦିଓ ମୋଠୁ ଜୁନିୟର ଥିଲେ, କିନ୍ତୁ ମିଶିକି କାମ କରିବାର ସୁଯୋଗ ମଧ୍ୟ ମୁଁ ପାଇଥିଲି, କାରଣ ମୁଁ ମଧ୍ୟ ଓଟିଭିରେ ପୂର୍ବରୁ ଥିଲି। ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କର ଆତ୍ମାର ଅମର ସଦ୍ଗତି ହେବା ପାଇଁ, ଅମର ଆତ୍ମାର ସଦ୍ଗତି ହେବା ପାଇଁ ଜଣାଉଛି। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା ମଧ୍ୟ କରିବି ଯେ ଏ ପ୍ରକାର ସ୍ଥିତି କେବେ ବି କୌଣସି ପ୍ରକାର ଗଣମାଧ୍ୟମର ପ୍ରତିନିଧିଙ୍କ କ୍ଷେତ୍ରରେ ନ ଘଟୁ, କାରଣ ସେ ସାହସିକତା ପ୍ରଦର୍ଶନ କରିଛନ୍ତି କି ଦୁଃସାହସିକ ଦେଖାଇଛନ୍ତି ତାହା ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ଏ ପ୍ରକାର ସ୍ଥିତି କୌଣସି କ୍ଷେତ୍ରରେ କୌଣସି ଗଣମାଧ୍ୟମର ପ୍ରତିନିଧିଙ୍କ କ୍ଷେତ୍ରରେ ନ ଘଟୁ। ଆଉ ଏହା ସହିତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାର ବର୍ଗଙ୍କୁ ଅଧିକରୁ ଅଧିକ ଶକ୍ତି ଦିଅନ୍ତୁ, ଏତିକି ହିଁ ମୁଁ କହିବି।
କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ସାମ୍ବାଦିକକୁ ଆଜି ସମସ୍ତ ସାମ୍ବାଦିକ ବର୍ଗ ଓଡ଼ିଶାର ହରାଇ ବସିଛନ୍ତି ଏବଂ ତାକୁ ନେଇ ମଧ୍ୟ ଆଜି ବ୍ରହ୍ମପୁରରେ ଯେଉଁଭଳି ଭାବେ ଶୋକ ବ୍ୟକ୍ତ କରାଯାଇଛି, ସେ ନେଇ କ'ଣ କହିବେ?
ସିଏ ଅରିନ୍ଦମ ଯୁଦ୍ଧ କ୍ଷେତ୍ରରେ ଲଢ଼ି ଲଢ଼ି ଶହୀଦ ହେଇଛନ୍ତି। ଗୋଟେ ଯିଏ ଯେଉଁ ପ୍ରଫେସନରେ ଥାଏ, ସେ ପ୍ରଫେସନରେ କାମ କରି କରୁ ଯଦି ଦେହାନ୍ତ ହୋଇଯାଏ, ସେଟା ବହୁତ ଗର୍ବର କଥା। କିନ୍ତୁ ଏତେ ଅଳ୍ପ ବୟସର ଏତେ ଡ୍ୟାସିଂ ସାମ୍ବାଦିକ ଆମକୁ ଛାଡ଼ିକି ଚାଲିଯିବାଟା ଓଡ଼ିଶା ପାଇଁ ଏଇଟା ଗୋଟେ ପ୍ରଭୂତ କ୍ଷତି। ଆଉ ଅରିନ୍ଦମଙ୍କର ଯେଉଁ ଦୁଇ ତିନିଟି ଜିନିଷ ସେ ସାମ୍ବାଦିକମାନଙ୍କୁ ଏହା ଫଳରେ ଶିଖେଇ ଦେଇକି ଯାଇଛନ୍ତି, ଗୋଟିଏ ହେଉଛି ଯେ ନିଜର ସୁରକ୍ଷା ସହ ସାମ୍ବାଦିକତା କରାଯାଉ। ଦ୍ୱିତୀୟ ହେଉଛି ଯେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଦମ୍ଭର ସହ କାମ କରିକିରି ଦେଖେଇଛନ୍ତି। ସାମ୍ବାଦିକର ସେଇଟା ଗୋଟେ କର୍ତ୍ତବ୍ୟ ଏବଂ ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଗୋଟେ ଧକ୍କା। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏହା ସହିବା ପାଇଁ ଶକ୍ତି ଦିଅନ୍ତୁ।
କ'ଣ କହିବେ, ଯେଉଁଭଳି ଭାବେ ଜଣେ ସାମ୍ବାଦିକ ଆଜି ଆମ ଗହଣରୁ ପଳାଇ ଯାଇଛନ୍ତି, ତାହା ଯେଉଁଭଳି ଭାବେ ବ୍ରହ୍ମପୁର ସାମ୍ବାଦିକମାନଙ୍କ ସହ ମଧ୍ୟ ସେ ବହୁତ ଘନିଷ୍ଠ ଭାବେ ଜଡ଼ିତ ଥିଲେ, ଏହା ଆପଣମାନଙ୍କ ପାଇଁ କେତେ କ୍ଷତି ଆମ ପାଇଁ?
ନିହାତି ଭାବରେ ବହୁତ କ୍ଷତି, କାହିଁକିନା ଅରିନ୍ଦମ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ 1999 ମସିହା ଯେତେବେଳେ ମହାବାତ୍ୟା ଏଇ ଜାଗାରେ ଥିଲା, ସେତେବେଳେ ଆମେ ଅରିନ୍ଦମ, ମୁଁ, ମୋର ସାଙ୍ଗମାନେ ସବୁ ଆମେ NCC କ୍ୟାମ୍ପରେ ବୁର୍ଲାରେ ଆମେ RDC ପ୍ୟାରେଡ଼ରେ କ୍ୟାମ୍ପରେ ଆମେ ଭାଗ ନେଇଥିଲୁ। ସେତେବେଳେ ମୁଁ ଜାଣିଛି ତା'ର ସାହସ କ'ଣ। ସେତେବେଳେ ସେ ପୋଲିସ ପାଇଁ, ପୋଲିସରେ ଜଏନ୍ ହେବା ପାଇଁ ବହୁତ ତାଙ୍କର ଆଗ୍ରହ ଥିଲା। ତେଣୁ ଜଣେ ସାହସର ବ୍ୟକ୍ତିତ୍ୱ ମୁଁ ତା ପାଖରେ ସେତେବେଳେ ପାଇଥିଲି, ଯେତେବେଳେ ଆମେ କଲେଜ କ୍ୟାରିୟରରେ ମୁଁ ତାଠୁ ଚିହ୍ନା ପରିଚୟ ହେଇଥିଲି। ତା ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ଗଣମାଧ୍ୟମରେ ଯେତେବେଳେ କାମ କଲି, ସେତେବେଳେ ତା ସଂସ୍ପର୍ଶରେ ଆସିଥିଲି ଏବଂ ତା'ର ସାହସିକତା, ଯେତେବେଳେ ସେ ରିପୋର୍ଟିଂ କରେ, ରିସ୍କ ସହିତ ରିପୋର୍ଟିଂ କରେ ଏବଂ ଯେତେବେଳେ ଫାଇଲିନ୍ କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଯେଉଁ କ୍ଷେତ୍ରରେ ବି ସେ ଗଞ୍ଜାମ ବି ଆସିଛି, ଗଞ୍ଜାମରେ ବି ଯେତେବେଳେ ବି ପବନ ପୁରା ଯାହାକୁ ଦୋହଲେଇ ଦେଉଥିବ, ସେ ସମୟରେ ସେ ବାହାରେ ରହିକି ମଧ୍ୟ ରିପୋର୍ଟିଂ କରିଛି। ନିହାତି ଭାବରେ ଆଜି ଶୁଣିଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଛି, କାହିଁକିନା ମୋର ଗୋଟେ ଅତି ପ୍ରିୟ ବନ୍ଧୁକୁ ମୁଁ ହରେଇଛି। ଅରିନ୍ଦମ ସେ ଯେଉଁଠି ବି ରହୁନା କାହିଁକି, ଭଗବାନ ତା'ର ମଙ୍ଗଳ, ମାନେ ତା'ର ଅମରାତ୍ମକ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ନିଶ୍ଚିତ ଭାବେ କ'ଣ କହିବେ, ଆଜିର ଯେଉଁଭଳି ଭାବେ ଦୁଃଖଦ ଘଟଣା ଘଟିଯାଇଛି ଓଡ଼ିଶାରେ?
ଓଡ଼ିଶାର ଜଣେ ସୁନାମଧନ୍ୟ ବରିଷ୍ଠ କର୍ମଜୀବୀ ସାମ୍ବାଦିକ ଆଜି ସାମ୍ବାଦିକର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ଆଜି ଆମେ ବ୍ରହ୍ମପୁରର ଗଣମାଧ୍ୟମରେ କାମ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଦୀପ ଦାନ କରି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ସେଥିପାଇଁ ସାମ୍ବାଦିକ କାର୍ଯ୍ୟରତ ସମୟରେ ଦେହାନ୍ତ ହେଲେ ସେଥିରେ ଆମେ ସମସ୍ତେ ମର୍ମାହତ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ଭଲ ସାମ୍ବାଦିକଙ୍କୁ ଆଜି ଓଡ଼ିଶା ହରାଇଛି, କେତେ ଦୁଃଖ ଲାଗୁଛି ଯେତେବେଳେ ତାଙ୍କୁ ନିଜ ଗହଣରୁ ଆମେ ହରାଇ ବସିଛେ।
ସମ୍ପୂର୍ଣ୍ଣ ଗୋଟେ ଓଡ଼ିଶା ସାମ୍ବାଦିକ ଜଗତରେ ଗୋଟେ ଅପୂରଣୀୟ କ୍ଷତି। ସେ ଜଣେ କର୍ମଠ ଆଉ ସଦାବେଳେ ସଂସ୍ଥାର ମାନେ ସଂସ୍ଥା ପାଇଁ କାମ କରି କରି ସେ ଆଜି ଚାଲି ଯାଇଛନ୍ତି ଆମ ଗହଣରେ। ଆମେ କହିବା ଗୋଟେ ହାତୀକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଓଡ୍ରାଫ ଟିମ୍ ଯାଇଥିଲେ, ତାଙ୍କ ସହିତ ସେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଆମେ କହିବା ଗୋଟେ ହାତୀକୁ, ହସ୍ତିକୁ ଆମେ ଆଜି ସାମ୍ବାଦିକତା ଜଗତ ହରେଇଛି। ତେଣୁ ଜଗନ୍ନାଥ ତାଙ୍କ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ଆଉ ଏତିକି କାମନା କରି ମୁଁ
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସାମ୍ବାଦିକ ଜଗତର ଜଣେ ହସ୍ତିକୁ ଆଜି ଓଡ଼ିଶା ହରାଇ ବସିଛି, ଯାହାଙ୍କର ଅନ୍ଦାଜ ସବୁବେଳେ ସାମ୍ବାଦିକ ଜଗତ ଏବଂ ଓଡ଼ିଶା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଉଦାହରଣ ରହିଥିଲା, ଡେସିଂ ଏବଂ ଡେରିଂ ଯାହା ରହିଥିଲା ସେଇ ସାମ୍ବାଦିକଙ୍କ ଅନ୍ଦାଜ, ଯାହାକୁ ହରାଇ ଆଜି ସମସ୍ତ ଓଡ଼ିଶାର ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।